ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ପଞ୍ଚଭୂତରେ ବିଲୀନ ହେଲା ଅଲିଉଡ଼ ଅଭିନେତା ମିହିର ଦାସଙ୍କ ପାର୍ଥିବ ଶରୀର। ସମୟ 9ଟା 45ରେ ଗାର୍ଡ଼ ଅଫ୍ ଅନର ଦିଆଯାଇଥିଲା। ପରେ ପରେ ଓଡ଼ିଆ ମନୋରଞ୍ଜନ ଦୁନିଆର ମଉଡ଼ମଣି ମିହିର ଦାସଙ୍କ ଅନ୍ତିମ ସଂସ୍କାର ସମ୍ପୂର୍ଣ୍ଣ ହୋଇଛି। କଟକ ସତୀଚଉରା ମିହିର ଦାସଙ୍କୁ ଲୁହଭିଜା ଆଖିରେ ଅନ୍ତିମ ବିଦାୟ ଦେଇଛନ୍ତି ପରିବାର। ମୁଖାଗ୍ନି ଦେଇଛନ୍ତି ମିହିର ଦାସଙ୍କ ବଡ଼ ପୁଅ ଅମ୍ଳାନ। ପରବର୍ତ୍ତୀ ଖବର, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ଚାଲିଥିବା +2 ପ୍ରଥମ ବର୍ଷ ପତ୍ର ବିନିମୟ ପାଠ୍ୟକ୍ରମର ନାମଲେଖା ଅବଧି ବୃଦ୍ଧି କରାଯାଇଛି। ବିଜ୍ଞପ୍ତି ଅନୁଯାୟୀ +2 ପ୍ରଥମ ବର୍ଷ ପତ୍ର ବିନିମୟ କଳା ଓ ବାଣିଜ୍ୟ ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ଚଳିତ ମାସ 15ରୁ 31 ମଧ୍ୟରେ ଆବେଦନ କରିପାରିବେ। ଆସନ୍ତା 15 ତାରିଖ ପୂର୍ବାହ୍ନ 11ଟାରୁ ସାମ୍ସ ୱେବସାଇଟକୁ ଯାଇ ଛାତ୍ରଛାତ୍ରୀ ଅନଲାଇନରେ ଆବେଦନ କରିପାରିବେ। ଚଳିତ ମାସ 31 ତାରିଖ ନାମଲେଖାର ଅନ୍ତିମ ତାରିଖ ଧାର୍ଯ୍ୟ ରଖାଯାଇଛି। ପରବର୍ତ୍ତୀ ଖବର, ଆଜିଠାରୁ ଆରମ୍ଭ ହୋଇଛି ରାଜ୍ୟର ବିଭିନ୍ନ ସରକାରୀ ଓ ବେସରକାରୀ ମେଡ଼ିକାଲ କଲେଜରେ ନାମ ଲେଖାଇବା ପାଇଁ ଅନଲାଇନ୍ ପଞ୍ଜୀକରଣ। ଓଜେଇରେ ପଞ୍ଜୀକରଣ ପରେ ରାଜ୍ୟ ମେରିଟ୍ ଲିଷ୍ଟ ଅନୁସାରେ ଛାତ୍ରଛାତ୍ରୀ ନାମ ଲେଖାଇ ପାରିବେ। ନିଟ୍ରେ ର୍ୟାଙ୍କ ପାଇଥିବା ଛାତ୍ରଛାତ୍ରୀ କେବଳ 12ରୁ 18 ଭିତରେ ପଞ୍ଜୀକରଣ କରିପାରିବେ। ଫି ଦାଖଲ ଓ ଡକ୍ୟୁମେଣ୍ଟ ଭେରିଫିକେସନ୍ ମଧ୍ୟ ଅନଲାଇନରେ ହେବ। 24 ତାରିଖରେ ପ୍ରକାଶ ପାଇବ ପ୍ରୋଭିଜନାଲ ମେରିଟ୍ ଲିଷ୍ଟ। ଜାନୁଆରୀ 27ରେ ପ୍ରକାଶ ପାଇବ ଚୂଡ଼ାନ୍ତ ମେରିଟ୍ ଲିଷ୍ଟ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପାଣିପାଗ ଖବର। ରାଜ୍ୟର କିଛି କିଛି ଅଞ୍ଚଳରେ କୁଆପଥର ବର୍ଷା ସହିତ ପ୍ରବଳ ବର୍ଷା ସମ୍ଭାବନା ରହିଛି। ପାଣିପାଗ ବିଭାଗ ସୂଚନା ଅନୁସାରେ 14 ଯାଏଁ ଓଡ଼ିଶାରେ ବର୍ଷା ବଢ଼ିପାରେ। ଏନେଇ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ଏହି 11 ଜିଲ୍ଲା ମଧ୍ୟରେ ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ଦେବଗଡ଼, ଅନୁଗୁଳ, ବୌଦ୍ଧ, କଳାହାଣ୍ଡି, କନ୍ଧମାଳ ଏବଂ ସମ୍ବଲପୁର ଜିଲ୍ଲା ରହିଛି। ଏହା ବ୍ୟତୀତ କଳାହାଣ୍ଡି, ବୌଦ୍ଧ, ସୋନପୁର, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଏବଂ ବଲାଙ୍ଗୀର ଜିଲ୍ଲାର ଅନେକ ସ୍ଥାନରେ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଅନ୍ୟପଟେ ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର ଜିଲ୍ଲାର କିଛି କିଛି ଅଞ୍ଚଳରେ ବଜ୍ରପାତ ସହିତ ଘଡ଼ଘଡ଼ି ଓ ବର୍ଷା ସତର୍କତା କରାଯାଇଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ଏହିସବୁ ଜିଲ୍ଲା ଲୋକ ସତର୍କ ବେଶୀ ରୁହନ୍ତୁ, କାହିଁକିନା ଏହିସବୁ ଜିଲ୍ଲାରେ ବେଶୀ ବର୍ଷା ରହିଛି। ତେବେ ଏହିପରି ପାଗ ଏବେ 15 ତାରିଖ ପର୍ଯ୍ୟନ୍ତ ରହିବ। ତେଣୁ ଚାଷୀ ଭାଇମାନେ ସମସ୍ତେ ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, ଶ୍ରୀଲଙ୍କାରେ ଖାଦ୍ୟ ପଦାର୍ଥ ଦାମ ଆକାଶ ଛୁଆଁ। ଆଳୁର କିଲୋ ପିଛା ଦାମ 200 ଟଙ୍କାରେ ବିକ୍ରି ହେଉଥିବା ବେଳେ କଞ୍ଚା ଲଙ୍କା ଦାମ 700 ଟଙ୍କାରୁ ଅଧିକ ଦାମରେ ବିକ୍ରି ହେଉଛି। ଶ୍ରୀଲଙ୍କାରେ ହାହାକାର ପରିସ୍ଥିତି। କିଛିଦିନ ପୂର୍ବେ ଶ୍ରୀଲଙ୍କାରେ 100 ଗ୍ରାମ କଞ୍ଚା ଲଙ୍କା ଦାମ 18 ଟଙ୍କା ଥିବାବେଳେ ତାହା ବର୍ତ୍ତମାନ ବୃଦ୍ଧି ପାଇ 71 ଟଙ୍କାରେ ପହଞ୍ଚିଛି। କହିବାକୁ ଗଲେ 1 କେଜି କଞ୍ଚା ଲଙ୍କା ଦାମ 710 ଟଙ୍କା ପହଞ୍ଚିଯାଇଛି। ଏହାର ମୂଲ୍ୟ ମାସକ ଭିତରେ 269% ବୃଦ୍ଧି ପାଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନ ନେଇ ଆସନ୍ତା 15 ତାରିଖରେ ଜିଲ୍ଲାପାଳ ଓ ଏସ୍ପିଙ୍କ ବୈଠକ। ନିର୍ବାଚନ କମିଶନରଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ହେବ। ବୈଠକରେ ମୁଖ୍ୟ ଶାସନ ସଚିବ ମଧ୍ୟ ଯୋଗଦେବେ। ତେବେ ପଞ୍ଚାୟତ ନିର୍ବାଚନ ପରିଚାଳନା ନେଇ ଏହି ବୈଠକ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜଧାନୀରେ କୁକୁରଙ୍କ ଉପରେ ମାରାତ୍ମକ ପାର୍ଭୋ ଭାଇରସ ବିପଦ। କରୋନା ଭଳି ମାଡ଼ି ଚାଲିଛି। ବିଶେଷ କରି ବୁଲା କୁକୁର ଛୁଆ ବେଶୀ ସଂକ୍ରମିତ ହେଉଛନ୍ତି। ସଂକ୍ରମଣ ଲକ୍ଷଣ ଦେଖାଯିବାର 48 ଘଣ୍ଟା ଭିତରେ ଛୁଆ ସବୁ ଆଖି ବୁଜି ଦେଉଛନ୍ତି। ସପ୍ତାହକ ଭିତରେ ବହୁ ଅଞ୍ଚଳରୁ ଶହ ଶହ କୁକୁର ଛୁଆଙ୍କୁ ସଫା କରିଦେଲାଣି ଏହି ଭାଇରସ। ତେବେ କିଛି ଦିନ ଭିତରେ ସାମନ୍ତପୁର, ପୁରୁଣା ଭୁବନେଶ୍ୱର, ଭୀମଟାଙ୍ଗି ଏବଂ କପିଳପ୍ରସାଦ, ପୋଖରୀପୁଟ ଆଦି ଅଞ୍ଚଳରେ ବହୁ ସଂଖ୍ୟକ ବୁଲା କୁକୁର ଛୁଆ ମରି ଏଣେତେଣେ ପଡ଼ିଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଚଳିତ ବର୍ଷ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ପ୍ରାଥମିକ ପ୍ରସ୍ତୁତି ଆରମ୍ଭ ହୋଇଛି। ତେବେ ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକର ବଡ଼ମୂଳାଠାରେ ଜଙ୍ଗଲର ଅଧିଷ୍ଠିତ ଦେବୀ ମା ବରଳାଉଡ଼ ଠାକୁରାଣୀଙ୍କ ପୀଠରେ ମଙ୍ଗଳବାର ରଥ ସଂହିତା ଅନୁସାରେ ଶ୍ରୀଜଗନ୍ନାଥଙ୍କ ରଥକାଠ ପୂଜା କରାଯାଇଛି, ଏବେ ପୁରୀ ପହଞ୍ଚିବ। ପରବର୍ତ୍ତୀ ଖବର, ବଦଳିବାକୁ ଯାଉଛି ଆପଣଙ୍କ ଆଧାର କାର୍ଡ଼। ଏ ସମ୍ପର୍କରେ ଭାରତର ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣ UIDAIର ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ CEO Saurabh Garg ମଙ୍ଗଳବାର ସୂଚନା ଦେଇଛନ୍ତି। ସେ କହିଛନ୍ତି, ଆଧାରକୁ ନେଇ ଭବିଷ୍ୟତରେ ଯୋଜନା ରହିଛି ଯେ ସେ କହିଛନ୍ତି, ପ୍ରାଧିକରଣ ଆଂଶିକ ଯାଞ୍ଚ ସକ୍ଷମ କରିବାକୁ ସମାଧାନ ଗୁଡ଼ିକ ଖୋଜିବାକୁ ସେ ପ୍ରସ୍ତୁତ କରିଛନ୍ତି। ତେବେ ବର୍ତ୍ତମାନ ଯାହାକି ଆଧାର କାର୍ଡ଼ରେ ଏବେ ଯାଞ୍ଚ ପ୍ରକ୍ରିୟା ସହଜ ହେବାକୁ ଯାଉଛି। ସେହିପରି 5 କୋଟିରୁ ଅଧିକ ଯାଞ୍ଚ କରାଯାଉଛି ଏବଂ ପ୍ରତି ମାସରେ ଆଧାର ଯିଏକି ସସମିତ ପେମେଣ୍ଟ ସିଷ୍ଟମ୍ ମଧ୍ୟ 40 କୋଟିରୁ ଅଧିକ ବ୍ୟାଙ୍କିଂ କାରବାର ମଧ୍ୟ କରାଯାଉଛି ଆଧାର କାର୍ଡ଼ ଉପରେ। ସେହିପରି ଆଧାରର 2.0 ବିଷୟରେ ଆଲୋଚନା କରି କହିଛନ୍ତି, ଏହାଦ୍ୱାରା ସଞ୍ଚାଳିତ ବାୟୋମେଟ୍ରିକ୍ ମ୍ୟାଚ୍ ଅଧିକ ଦ୍ରୁତ ଗତିରେ କରାଯିବ। ତେବେ ବାୟୋମେଟ୍ରିକ୍ ଫିଙ୍ଗରପ୍ରିଣ୍ଟ ଯେଉଁ ହେଉଛି, ସେଇଟା ମଧ୍ୟ ଦ୍ରୁତ ଗତିରେ କାମ କରିବ, ଏଣିକି ଏହା ଅଧିକ ସୁରକ୍ଷିତ ହେବ। ସେହିପରି ସେ କହିଛନ୍ତି, ପ୍ରାଧିକରଣ ବ୍ଲକଚେନ୍ ଏବଂ କଣ୍ଟେନମେଣ୍ଟ କମ୍ପ୍ୟୁଟ ଯେପରି ଟେକ୍ନୋଲୋଜି ଅଧିକ ଫାଇଦା ଉଠାଇବା ପାଇଁ ବିଷୟରେ ମଧ୍ୟ ଉଲ୍ଲେଖ ରହିଛି। ତେବେ ଏଣିକି ଆଧାର କାର୍ଡ଼ରେ ଏବେ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ଏବେ ସ୍ପିଡ଼ ଫାଷ୍ଟ ହେବା ପାଇଁ ଯାଉଛି ଏବଂ ଯାଞ୍ଚ ପ୍ରକ୍ରିୟା ମଧ୍ୟ ସୁରକ୍ଷିତ ହେବା ପାଇଁ ଯାଉଛି। ପରବର୍ତ୍ତୀ ଖବର, ପୁଣି ସାମାନ୍ୟ ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 43,700 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 47,700 ଟଙ୍କାରେ ପହଞ୍ଚିଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 44,700 ଟଙ୍କା, 48,900 ଟଙ୍କା ରହିଛି। ସେହିପରି ଆଜି ମଧ୍ୟ ସ୍ଥିର ରହିଛି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 102 ଟଙ୍କା 27 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 92 ଟଙ୍କା 6 ପଇସା ରହିଛି। ପରବର୍ତ୍ତୀ ଖବର, ରାସନ କାର୍ଡ଼ଧାରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଏବେ 12 ଲକ୍ଷରୁ ଅଧିକ ରାସନ କାର୍ଡ଼ ଏବେ ବନ୍ଦ ହୋଇଯାଇଛି, ସେମାନଙ୍କୁ ଆଉ ରାସନ ସାମଗ୍ରୀ ମିଳିବ ନାହିଁ। ତେବେ ଯେଉଁ ସବୁ ଗରିବ ଲୋକଙ୍କ ରାସନ କାର୍ଡ଼ ଏବେ ବନ୍ଦ ହୋଇଛି, ସେମାନେ ମଧ୍ୟ ରାସନ ସାମଗ୍ରୀ ଏବେ ଆଉ ଯାକି ପାଇବେ ନାହିଁ। ତେବେ ଆଗକୁ ସେମାନେ ରାସନ କାର୍ଡ଼ କିପରି ପାଇବେ? ବର୍ତ୍ତମାନ ସୂଚନା ଆସିଛି ଯେ ସେମାନେ ଯାଇକି ସେମାନଙ୍କ ରାସନ କାର୍ଡ଼ ପାଇବା ପାଇଁ ହେଲେ, ଯଦି ଆପଣଙ୍କ ଦୁଇଟି ଜାଗା ରାସନ କାର୍ଡ଼ ଆପ୍ଲାଏ ହୋଇଯାଇଛି ଗୋଟିଏ ଆଧାର ନମ୍ବରରେ, ତେଣୁକରି ଆପଣ ଯେଉଁଠି ବି ରାସନ କାର୍ଡ଼ ଆପଣଙ୍କୁ ରଖିବା ପାଇଁ ଚାହୁଁଛନ୍ତି, ଆପଣ ସେ ଜାଗାରୁ ରାସନ କାର୍ଡ଼ ପ୍ରଥମେ ଆପଣ ଯେଉଁଠି କାଟିବା ପାଇଁ ଚାହୁଁଛନ୍ତି, ପ୍ରଥମେ ଗୋଟେ ରାସନ କାର୍ଡ଼ ନମ୍ବର କାଟିବା ପାଇଁ ପଡ଼ିବ। ତାପରେ ଆପଣମାନେ ଅନ୍ୟ ଜାଗାରେ ଯେଉଁଠି ବି ରହିବେ, ସେ ଜାଗାରେ ରାସନ କାର୍ଡ଼ରେ ଆପ୍ଲାଏ କରିକି ପୁଣି ଆଉଥରେ ରାସନ ସାମଗ୍ରୀ, ରାସନ କାର୍ଡ଼ଟି ପାଇପାରିବେ। ତେବେ ବର୍ତ୍ତମାନ ବହୁତ ସୂଚନା ଆସୁଛି କି ସେମାନଙ୍କ ରାସନ କାର୍ଡ଼ରେ ବର୍ତ୍ତମାନ ଦୁଇ ଜାଗାରେ ଗୋଟେ ଆଧାର ନମ୍ବରରେ ଦୁଇ ଦୁଇଟି ରାସନ କାର୍ଡ଼ ଆପ୍ଲାଏ ହୋଇଯାଇଛି। ସେମାନେ ସେଥିହେତୁ ସେମାନଙ୍କର ରାସନ କାର୍ଡ଼ଟି ଏବେ ହୋଲ୍ଡ ହୋଇଯାଇଛି। ତେଣୁକରି ଏମିତି ଯେଉଁମାନଙ୍କର ଅଛି, ସେମାନେ ତୁରନ୍ତ ବ୍ଲକ୍ ସହିତ କଣ୍ଟାକ୍ଟ କରନ୍ତୁ। ଏଥିସହିତ ଆପଣମାନଙ୍କର ରାସନ ଡିଲର ଯିଏ ଅଛନ୍ତି, ତାଙ୍କ ସହିତ ମଧ୍ୟ କଣ୍ଟାକ୍ଟ କରି ମଧ୍ୟ ସୂଚନା ପାଇପାରିବେ। ତେବେ ବର୍ତ୍ତମାନ ସୂଚନା ଆସିଛି କି 12 ଲକ୍ଷରୁ ଅଧିକ ରାସନ କାର୍ଡ଼ ସମ୍ପୂର୍ଣ୍ଣ ଭାବେ ହୋଲ୍ଡ ହୋଇଯାଇଛି, ସେମାନଙ୍କୁ ଆଉ ରାସନ ସାମଗ୍ରୀ ମିଳିବ ନାହିଁ। ପରବର୍ତ୍ତୀ ଖବର, ସୂଚନା ଓ ପ୍ରସାରଣ ମନ୍ତ୍ରାଳୟର ଟ୍ୱିଟର ଆକାଉଣ୍ଟକୁ ହ୍ୟାକ୍। ଟ୍ୱିଟର ଆକାଉଣ୍ଟକୁ ହ୍ୟାକ୍ କରି ହ୍ୟାକରମାନେ ଏହାର ନାମ ଲିଓନ ମ୍ୟାକ୍ସ ଲେଖି ପ୍ରୋଫାଇଲ୍ ଫଟୋ ଉପରେ ମାଛର ଫଟୋ ଲଗାଇ ଦେଇଛନ୍ତି। ଏହା ସହିତ ଅନେକ ଗୁଡ଼ିଏ ଟ୍ୱିଟ୍ ମଧ୍ୟ ଗତ କିଛି ସମୟ ମଧ୍ୟରେ କରାଯାଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 8778 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ଏଥିମଧ୍ୟରୁ କେବଳ ଛୋଟ ପିଲା ଅଛନ୍ତି, 18 ବର୍ଷରୁ କମ୍ 792 ଜଣ ବାହାରିଛନ୍ତି। ପରବର୍ତ୍ତୀ ଖବର, କାଳିଆ ଚାଷୀଙ୍କ ପାଇଁ ଖୁସି ଖବର, ପୁଣି ମିଳିବାକୁ ଯାଉଛି କାଳିଆ ଯୋଜନା ଟଙ୍କା। ତେବେ ବର୍ତ୍ତମାନ ସୂଚନା ଆସିଛି କି ମାର୍ଚ୍ଚ ମାସ 1 ତାରିଖରୁ ନେଇକି 15 ତାରିଖ ମଧ୍ୟରେ କାଳିଆ ଟଙ୍କା ମିଳିବ। ତେବେ ଏହାରି ଭିତରେ ସୂଚନା ଆସୁଛି କି ଯେଉଁ ସବୁ ଚାଷୀ ଭାଇମାନେ ବର୍ତ୍ତମାନ ସୁଦ୍ଧା ଏପର୍ଯ୍ୟନ୍ତ eKYC complete କରିନାହାନ୍ତି, ସେମାନଙ୍କୁ ଆଉ ଟଙ୍କା ନ ମିଳିବ ବୋଲି ଜଣାପଡ଼ିଛି। କାହିଁକିନା ସେମାନଙ୍କ eKYC verification ହେବା ପରେ ହିଁ ସେମାନଙ୍କୁ କାଳିଆ ଟଙ୍କା ମିଳୁଛି, କାରଣ ଆଧାର ବେସ୍ ହିସାବରେ କାଳିଆ ଟଙ୍କା ମିଳୁଛି। ତେବେ ବର୍ତ୍ତମାନ ଭୂମିହୀନ ଚାଷୀଙ୍କଠୁ ଆରମ୍ଭ କରି କ୍ଷୁଦ୍ର ବା ନାମମାତ୍ରା ଚାଷୀଙ୍କୁ ମଧ୍ୟ ଏ ପର୍ଯ୍ୟାୟରେ ସମସ୍ତ ଚାଷୀଙ୍କୁ ଟଙ୍କା ମିଳିବ। କାହିଁକିନା ବର୍ଷକୁ ଯେମିତିକି ଆପଣଙ୍କୁ କିସ୍ତି ବାଇ କିସ୍ତି ଟଙ୍କା ମିଳୁଛି, ସେହିପରି ଏ ବର୍ଷ ମଧ୍ୟ କ୍ଷୁଦ୍ର ନାମମାତ୍ରା ଚାଷୀଙ୍କଠୁ ଆରମ୍ଭ କରି ଭୂମିହୀନ ଚାଷୀଙ୍କୁ ମଧ୍ୟ ଟଙ୍କା ମିଳିବ। ତେବେ ମାର୍ଚ୍ଚ ମାସରୁ ଟଙ୍କା ମିଳିବ, କାହିଁକିନା ପୂର୍ବରୁ ଜାନୁଆରୀ ମାସ 20ରୁ 25 ତାରିଖ ମଧ୍ୟରେ ମିଳିବ ବୋଲି ସୂଚନା ଆସିଥିଲା। ଏବେ ନିର୍ବାଚନ ଆଚରଣ ବିଧି ଲାଗୁ ହେଉଥିବା ହେତୁ ଏବେ ଏ ଟଙ୍କା ଆପଣଙ୍କୁ ମାର୍ଚ୍ଚ ମାସରେ ମିଳିବ। ପରବର୍ତ୍ତୀ ଖବର, ପୂର୍ବତନ ARCSଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଏକାକାଳୀନ 5ଟି ସ୍ଥାନରେ ଚଢ଼ାଉ। ପୁରୀ, ଭୁବନେଶ୍ୱର, ବ୍ରହ୍ମଗିରି କଲେଜ ଛକ ପୈତୃକ ବାସଭବନ, ବ୍ରହ୍ମଗିରି ଖଟଫିଙ୍ଗ ଗାଁରେ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଚଢ଼ାଉ କରିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ପଞ୍ଜାବରେ ପ୍ରଧାନମନ୍ତ୍ରୀଙ୍କ କାରକୋଡ଼ ଫସିବା ଘଟଣା ମାମଲାରେ ସଠିକ୍ ତଦନ୍ତ କରିବା ପାଇଁ ସୁପ୍ରିମକୋର୍ଟ ଏକ କମିଟି ଗଠନ କରିଛନ୍ତି। ଜଷ୍ଟିସ ଇନ୍ଦୁ ମହାଲତାଙ୍କ ଅଧ୍ୟକ୍ଷତାରେ ଏହି କମିଟି ଗଠନ କରାଯାଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 1,94,720 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଆଜି ଦେଶରେ 442 ଜଣ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଥିବା ସୂଚନା ଆସିଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।